ଜବରଦଖଲରେ କୁଡୁମୁଲାଗୁମା ମୁଖ୍ୟ ରାସ୍ତା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କୁଡୁମୁଲାଗୁମା ଗ୍ରାମ ପଞ୍ଚାୟତର କୁଡୁମୁଲାଗୁମା ସହର ଦେଇ ଯାଇଥିବା ଜୟପୁର ବାଲିମେଳା ମୁଖ୍ୟ ରାସ୍ତା ଏବେ ଦୋକାନୀଙ୍କ ଜବରଦଖଲରେ ଥିବା ଦେଖିବାକୁ ମିଳିଛି। ଦୁଃଖର ବିଷୟ ଏହିକି ଯେ ରାସ୍ତାଟି ବାଲିମେଳା, ଚିତ୍ରକୋଣ୍ଡା ଏବଂ ଭଦ୍ରାଚମଲକୁ ସଂଯୋଗ କରୁଥିବା ଯୋଗୁଁ ଦୈନିକ ହଜାର ହଜାର ଗାଡ଼ି ମଟର ଚଳାଚଳ କରୁଛି। କିନ୍ତୁ କୁଡୁମୁଲାଗୁମା ସହରରେ କିଛି ଦୋକାନୀ ରାସ୍ତା ଉପରେ ଦିଆଯାଇଥିବା ଧଳା ଚିହ୍ନ ପର୍ଯ୍ୟନ୍ତ ଦୋକାନ କବ୍ଜା କରି ରଖିଛନ୍ତି, ଯାହାଫଳରେ ଅନେକ ସମୟରେ ଗାଡ଼ି ମଟର ଚଳାଚଳରେ ବାଧାପ୍ରାପ୍ତ ହେବା ସହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ପରିତାପର ବିଷୟ, ସ୍ଥାନୀୟ ତହସିଲଦାର ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ତାଙ୍କ କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ କିଭଳି ଏହି ଦୋକାନଗୁଡ଼ିକୁ ଦେଖିପାରୁନାହାନ୍ତି। ଯଦି ଆଗାମୀ ଦିନରେ ଉଚିତ ପଦକ୍ଷେପ ଗ୍ରହଣ ନ କରାଯାଏ, ଏଠାରେ କୌଣସି ପ୍ରକାର ବଡ଼ ଦୁର୍ଘଟଣାକୁ ଏଡ଼ାଇ ହେବନି। ତୁରନ୍ତ ପଦକ୍ଷେପ ଗ୍ରହଣ କରି ଜବରଦଖଲ ଉଚ୍ଛେଦ କରାଯିବା ନିମନ୍ତେ ସ୍ଥାନୀୟ ଜନତା ଗୁହାରି କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।